ବୟନଶିଳ୍ପ ହେଉଛେ ପୃଥିବୀର ଗୁଟେ ବହୁତ ପ୍ରାଚୀନ ପରମ୍ପରା। ଅଲଗା ଅଲଗା ଅଞ୍ଚଲନେ ଅଲଗା ଅଲଗା ରକମେ ହାତ ବୁନା କପଡ଼ା ମାନେ ମିଲିଥିସି, ତାକେ ବୁନବାର ବିଶେଷତ୍ୱ ବି ଅଲଗା ଅଲଗା ଥିସି, ଅଲଗା ଡିଜାଇନରେ ବି କରାଯାଏସି। ସେ ଭିତରେ ଯଦି ଆମେ ପଶ୍ଚିମ ଓଡ଼ିଶାର କଥା ଦେଖମା ବେଲେ ଇନେ ବି ବହୁତ ରକମର ହାତ ବୁନା କପଡ଼ା ମିଲିଥିସି। ଆର୍ ସେ ଭିତରେ ଗୁଟେ ହଉଛେ ହାବସପୁରୀ ଶାଢ଼ୀ, ଯେନ୍ଟାକି କଳାହାଣ୍ଡିର ପରିଚୟ କହିପାରମା। କିନ୍ତୁ ଇ ହାବସପୁରୀ ଶାଢ଼ୀ ବାବଦେ କେତେ ଲୋକ ଜାନିଛନ୍, ହାବସପୁରୀ ଶାଢ଼ୀଟେ ଦେଖିଲେ କେତେ ଲୋକ ଚିହ୍ନି ପାରବେ, ଇ ତାର ପ୍ରଚାର ପ୍ରସାର ସେନ୍ତା ହିସାବେ ହେଇପାରୁଛେ କେଁ, ବଜାର ବ୍ୟବସ୍ଥା ସେ ହିସାବେ ହେଇପାରୁଛେ କେଁ, ସେ ବାବଦେ କଥା ଲାଗମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମେ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ହାବସପୁରୀ ଶାଢ଼ୀ କଳାହାଣ୍ଡି ଜିଲ୍ଲାର ପରିଚୟ। ଯେତେବେଳେ ବି କଳାହାଣ୍ଡିର ଝିଅଟେ କେନ୍ସି ଗୋଟେ ବଡ଼ ମଞ୍ଚନେ ଠିଆ ହେଇଥିସି କି ସେନର ଟୁକେଲ ମାନେ କିଛି ଗୋଟେ ପ୍ରଦର୍ଶନ କରୁଥିସନ୍, ନିହାତି ଭାବେ ଗୋଟେ ହାବସପୁରୀ ଶାଢ଼ୀଟେ ପିନ୍ଧିକରି ଏକା ସେ ବାହାରିଥିସି, କାରଣ ସେଟା ହେଉଛି ତାର ସ୍ୱାଭିମାନ। ଆର୍ ସେ ଶାଢ଼ୀନେ କଳାହାଣ୍ଡିର କଳା ସଂସ୍କୃତିର ଝଲକ ବି ଦେଖବାର୍କେ ମିଲିଥିସି। ଆପଣମାନେ ତ ସୋର କରିଥିବେ ଯେ ଏଥର ଗଣତନ୍ତ୍ର ଦିବସନେ ଯେତେବେଳେ କଳାହାଣ୍ଡିର କଳାକାରମାନେ ବଜାସାଲ ନାଚ ଦେଖେଇଥିଲେ, ସେ ଟୁକେଲ ମାନେ ସବେ ହାବସପୁରୀ ଶାଢ଼ୀ ପିନ୍ଧିକରି ଏକା ବାହାରିଥିଲେ। ଖାଲି ହେତ୍କି ନାଇଁସି, 1951 ସେତେବେଲର କଳାହାଣ୍ଡି ମହାରାଜ ପ୍ରତାପ କେଶରୀ ଦେଓଙ୍କର ନେତୃତ୍ୱନେ ଦିଲ୍ଲୀର ପ୍ରଦର୍ଶନୀ ପଡ଼ିଆନେ ପହିଲା ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଯେତେବେଳେ ଇ ହାବସପୁରୀ ଶାଢ଼ୀକେ ଦେଖିଥିଲେ, ଇ ଶାଢ଼ୀ ତାଙ୍କର ମନକେ ମୋହି ନେଇଥିଲା। ହେଲେ ଯଦି ଦେଖମା ବେଲେ ଇ ହାବସପୁରୀ ଶାଢ଼ୀର ବାବଦେ ଆଜକା କେତେ ଲୋକ ଜାନୁଛନ୍? ସମ୍ବଲପୁରୀ ଶାଢ଼ୀ ବାବଦେ ଇହାଦେ ଯେନ୍ତା ପ୍ରଚାର ପ୍ରସାର ହଉଛେ ଅଲଗା ଅଲଗା ମାଧ୍ୟମନେ, ବହୁତ ପ୍ରକାର ପ୍ଲାଟଫର୍ମରେ ଯଦି ଦେଖମା ବେଲେ ଯେନ୍ତା ହେଇପାରୁଛେ, ସେନ୍ତା ହାବସପୁରୀ ଶାଢ଼ୀର ହଉଛେ କେଁ? ବରପାଲି, ସୋନପୁର, ବୌଦ୍ଧ, ବଲାଙ୍ଗୀର ଇ ସବୁ ଜାଗାନେ ବୁନା ହଉଛେ ଆର୍ ସମ୍ବଲପୁରୀ ଶାଢ଼ୀକେ ପ୍ରୋତ୍ସାହନ ବି ମିଲୁଛେ, ବୁନାକାରମାନଙ୍କୁ ସ୍ୱୀକୃତି ବି ମିଲୁଛେ। କିନ୍ତୁ ସେ ହିସାବେ ଯଦି ଦେଖମା ବେଲେ ହାବସପୁରୀ ଶାଢ଼ୀର ପ୍ରଚାର ପ୍ରସାର ସେନ୍ତା ହେଇପାରୁଛେ କେଁ? ହାବସପୁରନେ ରହୁଥିବାର କାରିଗରମାନଙ୍କର କଳାକୁଶଳ କାରିଗରୀନୁ ଇଟା ହେଇଛେ ବୋଲିକରି ନା ତାର ହାବସପୁରୀ। କିନ୍ତୁ ଖାଲି ହାବସପୁରନେ ଯେ ବୁନାକାର ମାନେ ଇ ଶାଢ଼ୀ ବୁନିଥିସନ୍ ହେନ୍ତା ନାଇଁ, ସେ ଆଖର ପାଖର କେତେଟା ଗାଁନେ ବି ବୁନାକାର ମାନେ ଶାଢ଼ୀ ବୁନୁଛନ୍। ଆର୍ ନିହାତି ଭାବେ ଯଦି ଦେଖମା ବେଲେ କୁଲ ବ୍ୟବସାୟ ହିସାବରେ ବୁନି ଆସୁଛନ୍। କିନ୍ତୁ ଲୋକମାନଙ୍କୁ ଯଦି ପଚରାବେ ବେଲେ ହାବସପୁରୀ ଶାଢ଼ୀକେ ଚିହ୍ନବାରଟା ଲୋକ ଚିହ୍ନି ପାରବେ କାଏଁ? କାରଣ କଳାହାଣ୍ଡି ହାବସପୁରୀ ଶାଢ଼ୀ କେତେ ଅଲଗା ଅଲଗା ସବୁ ହାତ ବୁନା କପଡ଼ା ନୁ, ଇଟା ଜାନବାରଟା ନିହାତି ଭାବେ ବହୁତ ଜରୁରୀ। ତ କେନ୍ତା ଚିହ୍ନବେ ହାବସପୁରୀ ଶାଢ଼ୀ, ସେ ବାବଦେ ବି ଜାନମା। ଇ ଶାଢ଼ୀନେ 80 ବର୍ଷ ତଲୁ ମୁହୁନେ ଆର୍ ଦେହନେ ବାନ୍ଧ ରହିସି। ଆର୍ ଗୁଟେ ହଉଛେ ଛାନ୍ଦ। ବାନ୍ଧ କାମନେ ରଙ୍ଗ କାମର କୌଶଲକେ ବେଶୀ ଧ୍ୟାନ ଦିଆଯାଉଥିବାର ବେଲକେ ଛାନ୍ଦନେ ସୂତା କାମର କୌଶଲକେ ବେଶୀ ଧ୍ୟାନ ଦିଆଯାଏସି। ସେନ୍ତା ଇ ଶାଢ଼ୀନେ ଡବଲ ଫୁଲର ବି କାମ ହେସି। ଏଥିର୍ଲାଗି ବୁନାକାର ମାନଙ୍କୁ 9 କାରିଆ ଅପେକ୍ଷା 18 କାରିଆ କାମ କରବାର୍କେ ପଡ଼ସି। ହେନ୍ତା ଜାଲା ତିଆରି କରବାର ବି ହାବସପୁରୀ ଶାଢ଼ୀର ଆର୍ ଗୁଟେ ବିଶେଷତ୍ୱ। ଆଦିବାସୀ ଚିତ୍ରକଳାର ଝଲକ ବି ଇଠାନେ ଦେଖବାର୍କେ ମିଲସି। ହେନ୍ତା ବିଛା, କଙ୍କଡ଼ା, କଇଁଛ, ମାଛ, ହରିଣ, ହାତୀ ସବୁର ଚିତ୍ରକେ ଧାଡ଼ିନେ ଖଞ୍ଜି କରି ବୁନାକାର ମାନେ ଶାଢ଼ୀକେ ବୁନିଥିସନ୍। ଆମର ସମ୍ବଲପୁରୀ ଶାଢ଼ୀଟେ ବୁନବାର୍ ଲାଗି ଗୋଟେ ବୁନାକାରକେ ଯେନ୍ତା ମେହନତ ଲାଗିଥିସି କି ପାଟଟେ ବୁନବାର୍ ଲାଗି ଯେନ୍ ପ୍ରକାର ପରିଶ୍ରମ କରିଥିସି ବୁନାକାରଟେ, ଠିକ୍ ସେନ୍ତା ଏ ହାବସପୁରୀ ଶାଢ଼ୀଟେ ବୁନବାର୍ ଲାଗି ବି ବୁନାକାରକେ ବନେ ମେହନତ ଲାଗିଥିସି, ଦିନ ଦିନ ଧରିକରି ସମିଆ ଲାଗିଥିସି। କିନ୍ତୁ ଇ ଶାଢ଼ୀର ପ୍ରଚାର ପ୍ରସାର ଦିଗେ ଆହୁରି ଅଧିକା ପଦକ୍ଷେପ ନେବାର ସମୟ ଆସିଛେ। ଇତାର ବାବଦେ ଅଧିକା ଆଲୋଚନା ହେବାର ଦରକାର ରହିଛି। ସେନ୍ତା ଶାଢ଼ୀକେ ଯେନ୍ ବୁନାକାର ମାନେ ବୁନୁଛନ୍, ସେମାନେ ଯେନ୍ତା ଉତ୍ସାହିତ ହେଇପାରବେ, ସେମାନଙ୍କର ଭିତରେ ଯେନ୍ତା ତହକ ଆସବା, ଅଧିକା ଲୋକ ଯେନ୍ତା ଇ ଶାଢ଼ୀ ବୁନବେ ଆର୍ ଯେନ୍ ଡିଜାଇନ୍ ମାନେ ବୁନା ଯାଉଛେ ସେଟା ଯେନ୍ତା ସଂରକ୍ଷଣ ହେଇକରି ରହିପାରବା, ସେ ବାବଦେ ବି ଚେଷ୍ଟା କରାଯିବା ନିହାତି ଜରୁରୀ ହେଇ ପଡ଼ିଛେ। ଆପଣମାନଙ୍କର ମତାମତ କାଣା ନିହାତି ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବୋଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।